ଦିନ ଯେତିକି ବଢୁଛି, ମାୟାବିନୀ ଅର୍ଚ୍ଚନାର ମାୟା ରୂପ ସେତିକି ସେତିକି ଦେଖିବାକୁ ମିଳିଛି। ନିଜ ଘରେ ନେତା ଓ ମନ୍ତ୍ରୀଙ୍କୁ ଟ୍ରାକ୍ କରୁଥିଲା। କେମିତି ଟ୍ରାକ୍ କରୁଥିଲା, ସେ ନେଇ ଏକ ତଥ୍ୟ ସାମ୍ନାକୁ ଆସିଛି। ବଲ୍, ଚାବି ରିଙ୍ଗ ଏବଂ ଯେଉଁ ଫଟୋ ଫ୍ରେମ୍ ଗୁଡ଼ିକ ରହିଥିଲା, ସେଥିରେ ଅର୍ଚ୍ଚନା ଲଗାଉଥିଲା ମାଇକ୍ରୋ କ୍ୟାମେରା। ଗୋଟିଏ ପଟେ ବିଧାୟକ, ଫିଲ୍ମ ପ୍ରଯୋଜକ ଏବଂ ବଡ଼ ବଡ଼ିଆଙ୍କୁ ବ୍ଲାକମେଲିଂ କରୁଥିଲା, ଅନ୍ୟପଟେ କେମିତି ସେମାନଙ୍କୁ ବ୍ଲାକମେଲିଂ ପରେ ଟଙ୍କା ପଠାଯିବ, ସେଥିପାଇଁ ପ୍ରସ୍ତୁତି କରୁଥିଲା ଅର୍ଚ୍ଚନା। ଯେତେବେଳେ ଫିଲ୍ମ ପ୍ରଯୋଜକ ଅର୍ଚ୍ଚନାଙ୍କ ସହଯୋଗୀ ବୋଲାଉଥିବା ଶ୍ରଦ୍ଧାଞ୍ଜଳି ବେହେରାଙ୍କ ନାମରେ ନୟାପଲ୍ଲୀ ଥାନାରେ ଅଭିଯୋଗ ଆଣିଥିଲେ। ଏହି ଘଟଣାରେ ସତ୍ୟାସତ୍ୟ ଜାଣିବା ପାଇଁ ପୋଲିସ ଖୋଜିବାରେ ଲାଗି ପଡ଼ିଥିଲା। ତେବେ ଏହାର କିଛି ଦିନ ପରେ ଖଣ୍ଡଗିରି ଥାନାରେ ଅର୍ଚ୍ଚନାଙ୍କ ସହଯୋଗୀ ବୋଲାଉଥିବା ଶ୍ରଦ୍ଧାଞ୍ଜଳି ବେହେରା ଏକ ଅଭିଯୋଗ ବି କରିଥିଲେ। ସେହି ଅଭିଯୋଗରେ ସେ ଦର୍ଶାଇଥିଲେ ଯେ ଅର୍ଚ୍ଚନା ଓ ତାଙ୍କ ସମ୍ପର୍କୀୟ ସହଯୋଗୀ ଭାଇ ମୃଦୁ ପାନୀୟ ଜଳରେ ନିଶା ଦେଇ ତାଙ୍କୁ ଉଲଗ୍ନ ଫଟୋ ଉଠାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ବ୍ଲାକମେଲିଂ କରିବା ଆରମ୍ଭ କରିଥିଲେ, ଯାହାଫଳରେ ଅର୍ଚ୍ଚନା ଯେଉଁ ଯେଉଁ କଥା ସବୁ କରିବାକୁ କହୁଥିଲେ, ସେ ବାଧ୍ୟ ହୋଇ ସେ ସବୁ କରୁଥିଲେ। ତେବେ ଅଭିଯୋଗ ପରେ ସଙ୍ଗେ ସଙ୍ଗେ ପୋଲିସ ଅର୍ଚ୍ଚନାଙ୍କର ସତ୍ୟନଗର ଥିବା ଘରେ ଚଢ଼ାଉ କରିବା ସହ ଅର୍ଚ୍ଚନାକୁ ଗିରଫ କରିଥିଲା। ସବୁଠାରୁ ବଡ଼ କଥା ହେଉଛି, ଅର୍ଚ୍ଚନାଙ୍କ ଘରକୁ ଯାଉଥିବା ବିଧାୟକ, ଫିଲ୍ମ ପ୍ରଯୋଜକ, ବିଲ୍ଡର, ଅନେକ ନାମୀ ଦାମୀ ଲୋକ ହୋଇଥିଲେ। ଆଉ ସେତେବେଳେ ଅର୍ଚ୍ଚନା ପୂର୍ବ ପ୍ରସ୍ତୁତି ଅନୁଯାୟୀ ବଲ୍, ଚାବିରିଂ ଓ ଫଟୋ ଫ୍ରେମ୍ରେ ମାଇକ୍ରୋ କ୍ୟାମେରା ଟ୍ରାକ୍ କରୁଥିଲା। ତେବେ ବର୍ତ୍ତମାନ ପୋଲିସ ହାତରେ ଲାଗିଛି ଅର୍ଚ୍ଚନାଙ୍କ ବିରୁଦ୍ଧରେ ଅଭିଯୋଗ କରିଥିବା ଶ୍ରଦ୍ଧାଞ୍ଜଳି ବେହେରା, ଯିଏ ଗରାଖ ସାଜି ଅର୍ଚ୍ଚନା ପଠାଉଥିବା ସ୍ଥାନକୁ ଯାଉଥିଲେ। ସେପଟେ ପୋଲିସ ଏକ ଘର ଠାବ କରିଛି। ଯେଉଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଉଥିଲା, ସେହି ଘରେ ତାକୁ ଅଞ୍ଜାମ ଦିଆଯାଉଥିଲା। ପ୍ରଥମେ ଅର୍ଚ୍ଚନା ବହୁ ନାମୀ ଦାମୀ ଲୋକଙ୍କ ଠାରୁ କୋଟି କୋଟି ଟଙ୍କା ଲୁଟ୍ କରିଛି, କିନ୍ତୁ ବର୍ତ୍ତମାନ ନୟାଗଡ଼ ଜିଲ୍ଲାର ଜଣେ ବ୍ୟବସାୟୀଙ୍କ ଠାରୁ ଶେଷ ଥର 10 ଲକ୍ଷ ଟଙ୍କା ନେଇଥିବା ଅଭିଯୋଗ ହୋଇଛି। ସେ ଖାଲି ବ୍ୟବସାୟୀ ନୁହନ୍ତି, ଜଣେ ପୁରୁଖା ନେତା ବୋଲି କୁହାଯାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସେ ବ୍ୟବସାୟୀ ତଥା ନେତା ଜଣକ କିଏ? ତେବେ ନୟାଗଡ଼ ଅଞ୍ଚଳରେ କିଏ ସେ ବ୍ୟବସାୟୀ ବା ନେତା ଅର୍ଚ୍ଚନାର ମାୟାରେ ପଡ଼ି 10 ଲକ୍ଷ ଟଙ୍କା ହରାଇଥିଲେ? ଏମିତି ଅନେକ ଗୁମର ରହିଛି, ଯାହାକୁ ପୋଲିସ ଭାବିଚିନ୍ତି ଆଗକୁ ତଦନ୍ତ କରୁଛି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।